Hi friends, good evening, welcome to my YouTube channel. ଆଦ୍ୟାକୁ ଦେଖନ୍ତୁ କେମିତି ହସୁଛି ବସିକି। ହେଇ ତ ସାଙ୍ଗମାନେ, ଆଜି ଆମେ ଘରେ କିଛି ବି ବ୍ଲଗ୍ କରିବାନି, ତ ବାହାରେ କରିବା। କେଉଁଠି କହିଲେ, ଆମେ ଡାଇରେକ୍ଟ ଯିବା ହାରି ଆଦିବାସୀ ମେଳା, ଆଉ ସେଇଠି ଆମେ ଧୁମ୍ ସାରା ବ୍ଲଗ୍ ବନେଇବା। ତ ଚାଲନ୍ତୁ, ଆପଣମାନେ ବି ଆମ ସହିତ ଯିବେ, ଆଦିବାସୀ ମେଳା ଦେଖିବେ, ତ ବୁଲିବେ, ଧୁମ୍ ସାରା ଖାଇବେ, ଯାହା କିଣାକିଣି କରିବା କଥା କରିବେ, ତାପରେ ଘରକୁ ଆସିବେ। ଚାଲନ୍ତୁ ଯିବା। ଆଦ୍ୟ ଚୁଟି ଖାଇଥିଲା।
ମାଠିଆର ଚିନ୍ତା କରି ତାଙ୍କ ପ୍ରସ୍ତାବରେ ରାଜି ହେଲେ ଏବଂ କିଛି ସର୍ତ୍ତ ରଖିଲେ। ସର୍ତ୍ତ ମୁତାବକ ସେମାନେ ସେ ଅଞ୍ଚଳରେ ରହିଲେ, ମାଡ଼କାନ ବଂଶ ପ୍ରତିଷ୍ଠା କରିଥିଲେ। ସେଇଦିନଠାରୁ ପକ୍ଷୀଗୁଡ଼ିକ ଏପରି ସଜାଇ ଦିଆଯାଇଥାଏ ଯେ ଥରେ ତୀର ଧନୁ ଯାଇଥାଏ।
ଦେଖ, ସେ ଚଢି ସାରିଲାଣି ନା? ତମେ ଛିଡ଼ା ସେଠି କହୁଛି।
ଶାଗୁ ଟାଇପ୍ର କି?
ଛାଡ଼, ତମେ ଚଢୁନି।
ଚାଉଳ
ଏଇଟା ଦେଖିକିରି ଗଲା।
ଆଦ୍ୟା ପାଇଁ ପୁଣି ଆସିକି ବସିଲୁ। ଆଦ୍ୟା ଚାହିଁକି ରହିଲା ପୁରା ଡ୍ୟାନ୍ସ ପୁରା। ଚାହା ଏଇଠି ଭିଡ଼ିଓ କରୁଛୁ ତମେ ପରା।
ଫଟୋ ଇଏଟା ମାରିଦଉନ, ଭିଡ଼ିଓ ହବ, ଫଟୋ ବି ହବ।
ନାଇଁ, ଫଟୋ।
କୋଉଟା ମାରିବି?
ଏଇଟା।
ଯିବା।
ଧନ୍ୟବାଦ ପାଉଡ଼ି ଭୂଇଁର କଳାକାରମାନଙ୍କୁ। ଶେଷ ସପ୍ତମ ସନ୍ଧ୍ୟାରେ ଆମେ 7ଟି ଗ୍ରୁପକୁ ଆଣିଲୁ ଓଡ଼ିଶାର ବିଭିନ୍ନ କୋଣରୁ। ଆପଣମାନଙ୍କୁ ଆଦିବାସୀ ନୃତ୍ୟର ରସ ଆସ୍ୱାଦନ କରାଇଲୁ। ଆପଣଙ୍କୁ ଧନ୍ୟବାଦ। ପ୍ରତୀକ୍ଷାର, ଧୈର୍ଯ୍ୟର, ସାହସର, ଶ୍ରଦ୍ଧାର, ସ୍ନେହର, ଶୁଭେଚ୍ଛାର, ସଦିଚ୍ଛାର ଆଜି ପାଇଁ ମେଲାଣି ମାଗୁଛୁ। ଶୁଭରାତ୍ରି। ସଉଦା ବୋଧେ ହାତ ସଉଦା ଯାହା ଥିବ ନେଇକି ଯିବେ। 9ଟା ବାଜିନି। ସମସ୍ତଙ୍କୁ ଧନ୍ୟବାଦ। ଶୁଭରାତ୍ରି।
ତ ସାଙ୍ଗମାନେ, ଆଦିବାସୀ ମେଳାରେ ବହୁତ ଚୋର ଧରା ପଡ଼ିଲା। ବାଗି ସାଗିକି ଆପଣମାନେ ମୋବାଇଲ ଆଉ ପର୍ସ ପୁରା ସତର୍କ ସହିତ ଧରିକି ଆସନ୍ତୁ। ଯାହା ତ ଆମେ ବ୍ଲଗ୍ କରିବା, ଶେଷରେ ମୋବାଇଲ ଯଦି ଚୋର ହେଇଯିବ, ଚୋରି ନେଇଯିବ, ତାହେଲେ ଗଲା, ଆମର ବ୍ଲଗ୍ କରିବା ବନ୍ଦ ହେଇଯିବ।
ଦୌଡ଼ିକି ତ ଗଲା।
ଦେଖ ନାହିଁ, ଦେଖିଲେ ପଇସା ପଡ଼ିବ ପଡ଼ିଲା।
ଆମ ଘର ପାଖରେ ତୁମ ଘର ପାଖରେ ଲୋକ।
ତ ସାଙ୍ଗମାନେ, ଫାଇନାଲି ଏବେ ଆସିକି ଆମେ ଘରେ ପହଞ୍ଚି ଗଲୁ। ଧୁମ୍ ସାରା ଆଦିବାସୀ ମେଳାରେ ବୁଲା ହେଲା। ଆଉ ଏଇ ପିଲାଟି ବହୁତ ବହୁତ ହିଁ ଏନ୍ଜୟ କରୁଥିଲା ନା ଆଦ୍ୟା? ତ ଆଦିବାସୀ ନାଚ ଦେଖିକିନା ଆଦ୍ୟା ବହୁତ ଏନ୍ଜୟ କରୁଥିଲା। ତ ସେଠୁ ନଜର ଜମା ହଟୁନଥିଲା, ଚାହିଁକିନା ରହିଥିଲା। ତ ମୁଁ ତାକୁ ଯେତେବେଳେ ନେଇକି ଆସୁଥିଲି, ସେ ଶେଣିକି ହିଁ ଚାହିଁଥିଲା। ତ ମୁଁ ସାର୍ଙ୍କୁ ସେଥିପାଇଁ କହିଲି, ମୁଁ ନା ଟିକେ ରୁହ, ଆଦ୍ୟା ଦେଖୁଛି। ତ ଆଦ୍ୟା ପୁରା ଏନ୍ଜୟ କରୁଥିଲା ଆଦିବାସୀ ନାଚ ଦେଖିକି।
ଆଦ୍ୟାର ନା
ଭଲ ଲାଗିଲାନି। କହିଲା, କ'ଣ ସେ ଗୀତ ବୋଲୁଛନ୍ତି, କିଛି ବି ସ୍ୱର ନାହିଁ, ଚାଲ ପଳେଇବା ମାମା, ନାଚ ଭଲ ଲାଗିଲାନି।
ଗୋଟେ ଗରମ
ତ ଆଜି ଆଦିବାସୀ ମେଳାରେ କ'ଣ ଗୋଟେ ଘଟଣା ଘଟିଲା କହିଲେ?
ଚୋର।
ଚୋର ଧରା ପଡ଼ିଲା। ଆପଣମାନେ ଯଦି ବା ଆଦିବାସୀ ମେଳା ଯାଉଛନ୍ତି ନା, ପୁରା ସତର୍କ ସହିତ ହିଁ ଯାଆନ୍ତୁ। ପର୍ସ, ମୋବାଇଲ ଆଉ ସୁନା ଜିନିଷ ଯାହା ବି ପିନ୍ଧିକି ଯାଉଛନ୍ତି, ତାକୁ ଟିକେ ଦାୟିତ୍ୱରେ ପୁରା ରଖନ୍ତୁ। ତ ଚୋରମାନଙ୍କୁ ଜମା ବି ଭରସା ନାହିଁ।
ଦୌଡ଼ିକି ଆସିଲା ଜାଣିଛନ୍ତି?
ତ ସମସ୍ତେ ତାକୁ ଗୋଡେଇକି ଧରିଲେ, ପୋଲିସ ଭାଇମାନେ ଧରିଲେ, ପବ୍ଲିକ ଧରିଲେ, ସମସ୍ତେ ଧରିକି ତାକୁ ପୁରା ଅଦା ଛେଚିଲା ଭଳିଆ।
ବାପା ବି ତା ଭିତରେ ଗୁଡେଇଥିଲେ।
ହଁ, ସାର୍ ବି ତାକୁ ଯାଇକି ଛେଚିଲେ। ତ ସମସ୍ତେ ପୁରା ଅଦା ଛେଚିଲା ଭଳିଆ ତାକୁ ଛେଚି ପକେଇଲେ।
ମୋର ଇଚ୍ଛା ଥିଲା
ତ ଆଇସା ପୁରା କାନ୍ଦି ପକେଇଲାଣି, ଆମ ପାପା ପଳେଇଲେ, ପାପାଙ୍କୁ ଡାକ, ପାପା କାହିଁକି ସେ ଚୋର ପାଖକୁ ଯାଇଛନ୍ତି? ପୁରା କାନ୍ଦି ପକେଇଲା ଛିଡ଼ା ହେଇକି। ମୁଁ ରହ, ଆସିବେ ବାପା। ତ ଏମିତି ସବୁ କଥା।
ମୋର ଇଚ୍ଛା ଥିଲା ତାଙ୍କୁ ଟିକେ ଦୁମ ଦୁମ କରି।
ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରିଦେବା। ତ କ'ଣ ମୁଁ ଆଣିଛି ଆଦିବାସୀ ମେଳାରୁ, ଚାଲନ୍ତୁ ଟିକେ ଦେଖିଦେବା।
ମୁଁ ଗୋଟେ କଥା
ବେଶୀ କିଛି ବି ଆଣିନୁ। ତ ଆଦ୍ୟାକୁ ଧରିକି କ'ଣ ଆଣିବୁ? କିଛି ନାହିଁ, ଖାଇବା ପିଇବା, ବୁଲିବା ଆଉ ପୁରା ଏନ୍ଜୟ କରିକି ହିଁ ଆସିବା।
ସେଠି କଣ ବିକା ହଉଥିଲା?
ତ ଆସ ଦେଖି, ସେଇଟା କୁଆଡ଼େ ଗଲା ମୋର ସେ ଯେଉଁ ମୁଁ ଯେଉଁଟା ଆଣିଥିଲି? ତ ଦେଖି ଆସେ। ତ ଏ ଟ୍ରେଟା ଆଣିଛି, ବଡ଼ ଟ୍ରେଟା ଅଛି ମୋ ପାଖରେ, ବଡ଼ ଚାହା ପିଇବା ପାଇଁ ଟିକେ ଛୋଟ ଟ୍ରେ ଟିକେ ଭଲ ଲାଗିବ, ସେଥିପାଇଁ ଗୋଟେ ଛୋଟ ଟ୍ରେ ନେଇ ଆସିଛି। ଥିଲା, ସେଇଟା ଫାଟିଗଲା। ତ ଏ ଓଢ଼ଣୀଟା ତ ଯେକୌଣସି କଲର୍ ଖୋଜିବେ, ସବୁ କଲର୍ ପାଇଯିବେ। ପୁରା କମ୍ ପ୍ରାଇସ୍, ମାତ୍ର 50 ରୁପିସ୍ ମେ ଯେଉଁ କଲର୍ ଖୋଜିବେ ତ ସବୁ କଲର୍ ହିଁ ମିଳିଯିବ।
ଦୋକ ଶହେ ଦୋକ ଶହେ ଦୋକ ଶହେ।
ଆଉ ଏଇଟା ଦେଖନ୍ତୁ, ଦେଖା ଦେଖା ଦେଖା।
ନା, ମୁଁ ଦେଖିନି।
ଦେଖା ଜଲ୍ଦି, ବଢ଼ିଆ ଜିନିଷଟା ଏଇଟା ଦେଖନ୍ତୁ। ଆ ଦେହରେ ଦୁଇଟା ରୋଜ୍, ହ୍ୱାଇଟ୍ ରୋଜ୍ ଲାଗିଛି।
Writing pen. ପେନ୍।
ତ ଚାଲନ୍ତୁ ସାଙ୍ଗମାନେ, ଆଜିକାର ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରିବା। ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଆମେ ରହୁଛୁ, ବାଏ ବାଏ। ଆଦି ଖାଇଦେଲା ରେ, ଆଦୁ ଖାଇଦେଲେ। ଆଦୁ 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 ଖାନା, ଆଦୁ ଖାନା, ସବୁ ଖାଲି ଖାଇଦେଉଛି। ଏବେ ପୁରା ଡନ୍ ହେଇଗଲାଣି ଆଦ୍ୟା।